ଜୟ ଜଗନ୍ନାଥ, ନମସ୍କାର। ମୁଁ ଗଦାଧର ଆପଣମାନଙ୍କୁ ସ୍ୱାଗତ କରୁଛୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଜିପି ନ୍ୟୁ ଲୁକ୍ର ଏକ ନୂଆ ଏକ ଭିଡ଼ିଓରେ। ଯଦି ଆପଣଙ୍କ ନାଁ ଏଇ ଲିଷ୍ଟରେ ଅଛି, ତାହେଲେ ଆପଣମାନେ କେନ୍ଦ୍ର ସରକାର ତରଫରୁ ପାଇବେ 12,000 ଟଙ୍କା। ହଁ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ ଯେ କେନ୍ଦ୍ର ସରକାର ତରଫରୁ ଆପଣମାନଙ୍କର ଘରେ ଶୌଚାଳୟ ତିଆରି କରିବା ପାଇଁ କେନ୍ଦ୍ର ସରକାର ପୁରା 12,000 ଟଙ୍କା ଆପଣଙ୍କ ବ୍ୟାଙ୍କ ଖାତାକୁ ପଠାଇବେ। ତ କେମିତି ଆପଣ ଜାଣିବେ ଆପଣଙ୍କର ଲିଷ୍ଟରେ ନାଁ ରହିଛି, ତ ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଜଣାଇଦେବି। ଜାଣିବା ପୂର୍ବରୁ ମୋର ଗୋଟିଏ ଛୋଟିଆ ଅନୁରୋଧ, ନୂଆ କରି ଆମ ଚ୍ୟାନେଲରେ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ବେଲକୁ ଅଲ୍ ନୋଟିଫିକେସନ୍ ସେଟ୍ କରିଦିଅନ୍ତୁ। ଆଉ ଭିଡ଼ିଓଟି ଯଦି ଆପଣଙ୍କୁ ପସନ୍ଦ ଆସେ, ତାହେଲେ ଭିଡ଼ିଓଟି ଗୋଟିଏ ଲାଇକ୍ କରିବାକୁ କେବେ ଭୁଲିବେ ନାହିଁ। ଏବେ ଚାଲନ୍ତୁ ଜାଣିନେବା। ଜାଣିବା ପାଇଁ ଆପଣ ମୋବାଇଲରେ ଜାଣିପାରିବେ କିମ୍ବା ଆପଣ ଡେସ୍କଟପ୍ରେ ଜାଣିପାରିବେ। ଦେଖନ୍ତୁ, ମୁଁ ମୋବାଇଲରେ ଆପଣ କେମିତି ଦେଖିବେ, ମୁଁ ଆପଣଙ୍କୁ ଦେଖାଇ ଦେଉଛି। ପ୍ରଥମେ ଆପଣ ଏକ ଗୁଗୁଲ୍ ବ୍ରାଉଜର୍ ଖୋଲିବେ। ଗୁଗୁଲ୍ ବ୍ରାଉଜର୍ ଖୋଲି SBM ଲେଖି ସର୍ଚ୍ଚ କରିବେ। ସର୍ଚ୍ଚ କଲେ ଏହିପରି ଇଣ୍ଟରଫେସ୍ ଖୋଲିଯିବ, ଯାହାକି ସ୍ୱଚ୍ଛ ଭାରତ ମିଶନର ୱେବସାଇଟ୍ଟି ଆସିଯିବ। ତାହାରି ଉପରେ ଆପଣଙ୍କୁ କ୍ଲିକ୍ କରିବାକୁ ପଡ଼ିବ। ଦେଖନ୍ତୁ, ମୁଁ ତାହାରି ଉପରେ କ୍ଲିକ୍ କରିଦେଲି। କ୍ଲିକ୍ କରିଦେଲେ ଏହିପରି ଇଣ୍ଟରଫେସ୍ଟି ଆପଣ ମୋବାଇଲରେ ଖୋଲିବ, ଯାହାକି ଦେଖିପାରୁଥିବେ। ତଳକୁ ଟିକେ ସ୍କ୍ରଲ୍ ଡାଉନ୍ କଲେ ଦେଖିପାରୁଥିବେ ଯେ ସ୍ୱଚ୍ଛ ଭାରତ ମିଶନ ଗ୍ରାମୀଣ। ଏଇଠି ମଧ୍ୟ ଆପଣମାନେ ପଢ଼ିପାରିବେ ଯେ କ'ଣ ସବୁ ରହିଛି। ତ ତା ତଳକୁ ଟିକେ ଆପଣ ସ୍କ୍ରଲ୍ ଡାଉନ୍ କଲେ ଦେଖିପାରିବେ ଯେ ଏଇଠି ଦେଖନ୍ତୁ, ଗୋଟିଏ MIC ଗୋଟେ ସ୍ଲାବ୍ ରହିଛି। ସେଇ ତାହାରି ଉପରେ ଆପଣଙ୍କୁ କ୍ଲିକ୍ କରିବାକୁ ପଡ଼ିବ। ଦେଖନ୍ତୁ, ମୁଁ ତାହାରି ଉପରେ କ୍ଲିକ୍ କରିଦେଲି। କ୍ଲିକ୍ କଲେ ଏହିପରି ଗୋଟେ ଇଣ୍ଟରଫେସ୍ ଖୋଲିଯିବ। ତଳକୁ ଟିକେ ସ୍କ୍ରଲ୍ ଡାଉନ୍ କରନ୍ତୁ, ଦେଖିପାରିବେ ଯେଉଁ House holder of phase 2 CSC report। ଦେଖନ୍ତୁ, MR 13A ଯେ ରହିଛି, ତାହାରି ଉପରେ କ୍ଲିକ୍ କରିବାକୁ ପଡ଼ିବ। ଦେଖନ୍ତୁ, ମୁଁ ତାହାରି ଉପରେ କ୍ଲିକ୍ କରିଦେଲି। କ୍ଲିକ୍ କଲେ ଏହିପରି ଗୋଟେ ଇଣ୍ଟରଫେସ୍ ଖୋଲିଯାଉଛି। ଏଇଠି ଆପଣଙ୍କୁ ଟିକେ ସ୍କ୍ରଲ୍ ଡାଉନ୍ କରିବାକୁ ପଡ଼ିବ। ସ୍କ୍ରଲ୍ ଡାଉନ୍ କଲେ ଆପଣ ଦେଖିପାରିବେ ଅଲ୍ ଫାଇନାନ୍ସିଆଲ୍ ଇୟର୍। ତା ତଳକୁ ଟିକେ ସ୍କ୍ରଲ୍ ଡାଉନ୍ କଲେ ଯେଉଁ ଷ୍ଟେଟ୍ ନେମ୍ ରହିଛି, ଏଇଠି ସବୁ ଷ୍ଟେଟ୍ର ନାଁ ରହିଛି। ଆମେ ଯେହେତୁ ଓଡ଼ିଶାରେ ରହୁଛେ, ତେଣୁ ଆମକୁ ଓଡ଼ିଶା ସିଲେକ୍ସନ୍ କରିବାକୁ ପଡ଼ିବ। ଦେଖନ୍ତୁ, ମୁଁ ଓଡ଼ିଶା ଉପରେ କ୍ଲିକ୍ କରିଦେଲି। କ୍ଲିକ୍ କଲେ ଏହିପରି ଗୋଟିଏ ଇଣ୍ଟରଫେସ୍ ପୁଣି ଆପଣଙ୍କ ମୋବାଇଲରେ ଖୋଲିବ, ଯାହାକି ଏହିପରି ଆସିବ। ତା ତଳକୁ ଟିକେ ସ୍କ୍ରଲ୍ ଡାଉନ୍ କରନ୍ତୁ। ତାପରେ ଦେଖନ୍ତୁ, ଆପଣଙ୍କର ଡିଷ୍ଟ୍ରିକ୍ଟ ନେମ୍, ଆପଣ କେଉଁ ଡିଷ୍ଟ୍ରିକ୍ଟରେ ବାସ କରୁଛନ୍ତି, ଆପଣଙ୍କର ଡିଷ୍ଟ୍ରିକ୍ଟଟି ସିଲେକ୍ସନ୍ କରିବାକୁ ପଡ଼ିବ। ଦେଖନ୍ତୁ, ମୋ ଡିଷ୍ଟ୍ରିକ୍ଟ ମୋର ବାଲେଶ୍ୱର। ମୁଁ ବାଲେଶ୍ୱର ସିଲେକ୍ସନ୍ କରି ତାରି ଉପରେ କ୍ଲିକ୍ କରିଦେଲି। କ୍ଲିକ୍ କରିସାରିଲା ପରେ ତାପରେ ଦେଖନ୍ତୁ, ଆପଣଙ୍କୁ ଆପଣଙ୍କର ଯେଉଁ ବ୍ଲକରେ ରହୁଛନ୍ତି, ଆପଣଙ୍କୁ ତାହାକୁ ସିଲେକ୍ସନ୍ କରିବାକୁ ପଡ଼ିବ। ଦେଖନ୍ତୁ, ମୋର ବ୍ଲକଟି ସିଲେକ୍ସନ୍ କରିଦେଲି। ସିଲେକ୍ସନ୍ କରିସାରିଲା ପରେ ପୁଣି ଆପଣଙ୍କର ଯେଉଁ ପଞ୍ଚାୟତ ରହିଛି, ଆପଣ ସେଇ ପଞ୍ଚାୟତକୁ ସିଲେକ୍ସନ୍ କରିବେ। ସିଲେକ୍ସନ୍ କରିସାରିଲା ପରେ ଆପଣଙ୍କ ମୋବାଇଲରେ ଏହିପରି ଗୋଟେ ଇଣ୍ଟରଫେସ୍ ଖୋଲିଯିବ। ଆପଣଙ୍କ ପଞ୍ଚାୟତରେ ଯେତିକି ଜଣ କି ଆପଣଙ୍କର ଶୌଚାଳୟ ପାଇଛନ୍ତି ବା 2023ରେ ଯେଉଁମାନଙ୍କର ପାଇବେ, ସେମାନଙ୍କର ଟୋଟାଲି ଲିଷ୍ଟ ଆସିଯିବ। ତ ଆପଣଙ୍କର ନାଁ ରହିଛି କି ନାହିଁ, ଆପଣ ମଧ୍ୟ ଯେଉଁ ସର୍ଚ୍ଚ ବାର୍ ଅଛି, ଆପଣଙ୍କ ନାଁ ଲେଖି ସର୍ଚ୍ଚ କଲେ ଆପଣ ଜାଣିପାରିବେ ଆପଣଙ୍କର ଏଇ ଲିଷ୍ଟରେ ନାଁ ରହିଛି କି ନାହିଁ। ଯଦି ନାହିଁ, ଆପଣଙ୍କର କେମିତିକା ଶୌଚାଳୟ ପାଇବା ପାଇଁ ଆପ୍ଲାଏ କରିବେ, କ'ଣ କ'ଣ ଡକୁମେଣ୍ଟ ଦରକାର, ଆଉ କ'ଣ ସବୁ କ୍ରାଇଟେରିଆ ରହିଛି, ଆଉ କେଉଁଠି ଆପଣ ଆପ୍ଲାଏ କରିବେ, ଏସବୁ ବିଷୟରେ ମୁଁ ପରବର୍ତ୍ତୀ ଭିଡ଼ିଓରେ ଆପଣମାନଙ୍କୁ ଜଣାଇଦେବି। ମୁଁ ଆଶା କରୁଛି ଏହି ଇନଫର୍ମେସନ୍ଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଭିଡ଼ିଓଟି ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିଦିଅନ୍ତୁ। ପୁଣି ବହୁତ ଶୀଘ୍ର ଆପଣ ପାଖରେ ଭିଡ଼ିଓ ନେଇ ପହଞ୍ଚୁଛି। ସେତେ ପର୍ଯ୍ୟନ୍ତ ରହିଲି, thank you.